ତ ରେଜଲ୍ଟ ଏବେ ବାହାରି ଆସିଛି +2 କମର୍ସ ପିଲାମାନଙ୍କର। ତ 5 ମିନିଟ୍ ହେଲା ବାହାରିଲାଣି। ତ ଆପଣ ଯଦି ଏବେ ସୁଦ୍ଧା ବି ଜାଣିନାହାନ୍ତି କେମିତି ରେଜଲ୍ଟ ଦେଖାଯାଏ, ତ ସିମ୍ପଲ୍ ଆପଣଙ୍କୁ ମୁଁ କହିଦେଉଛି ଯେ ଆପଣଙ୍କ ନିଜ ମୋବାଇଲରେ କେମିତି କି ରେଜଲ୍ଟ ଦେଖିବେ। ତ ଫାଷ୍ଟ ଆପଣ କ'ଣ କରିବେ? www.technicalodia.comକୁ ଭିଜିଟ୍ କରିବେ। www.technicalodia, technicalodia.com, କିମ୍ବା ଲିଙ୍କ୍ ଅଛି ଆପଣଙ୍କର ଡିସ୍କ୍ରିପ୍ସନ୍ରେ। ଆପଣ ସେ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସିମ୍ପଲ୍ ଆପଣ ଏଠି ଉପରେ ଲେଖା ହେଇଥିବ, ଏ ଯେଉଁ ଉପରେ ଲେଖା ହେଇଥିବ ହାଉ ଲାଇଭ୍, ଲାଇଭ୍ ଲେଖା ହେଇଥିବ, ତ ସେ ଲାଇଭ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିମ୍ପଲ୍ ଟିକେ ତଳକୁ ଆସିବେ, ଲେଖା ହେଇଥିବ ଲାଇଭ୍ ନାଉ। ତ ସେ ଲାଇଭ୍ ନାଉ ଉପରେ ଆପଣ କ୍ଲିକ୍ କରିବେ। ତ ଲାଇଭ୍ ନାଉ ଉପରେ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଆପଣ ଟିକେ ଭଲ କି ଲୋଡ଼୍ ହେବ। ଲୋଡ଼୍ ହେଇସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ଯେଉଁ ଇନଫର୍ମେସନ୍ ମାଗୁଛି, ସେ ଇନଫର୍ମେସନ୍ ଦେଖିଦେବେ। ଲାଇଭ୍ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର odisharesult.nic.inକୁ ରିଡାଇରେକ୍ଟ ହେଇଯିବ। ଆପଣ ସିମ୍ପଲ୍ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତ ଲାଇଭ୍ ନାଉ ଉପରେ କ୍ଲିକ୍ କଲା ପରେ ଏମିତି କିଛି ବାହାରିବ ଆପଣଙ୍କୁ ଅପସନ୍, କିମ୍ବା ଡାଇରେକ୍ଟ ଆପଣଙ୍କର ଅପସନ୍ ମାରି ଆସିବ ଏଇଭଳିଆ। ତ ଯଦି ଲେଟ୍ ଖୋଲୁଛି odisharesult.nic.in, ଯଦି ଲେଟ୍ ଖୋଲୁଛି, ଆପଣ ସିମ୍ପଲ୍ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଯେତେବେଳେ ଅନ୍ କରିଦେବେ, ଦେଲା ଆପଣଙ୍କର odisharesult.nic.in ଖୋଲି। ତ ଖୋଲିଗଲା ପରେ ଆପଣଙ୍କୁ ଏଇଭଳିଆ ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ, ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଇ ଯେଉଁ କୋଡ଼୍ ଲେଖା ହେଇଥିବ ଉପରେ, ତାପରେ ଆପଣ କୋଡ଼୍ଟାକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସିମ୍ପଲ୍ ଆପଣଙ୍କର ଯେତେବେଳେ ଏମିତି ଖୋଲିବ ୱେବସାଇଟ୍, ଆପଣ ସିମ୍ପଲ୍ ଲେଖା ହେଇଥିବ ଆପଣଙ୍କ ସାମ୍ନାରେ କମର୍ସ ରେଜଲ୍ଟ ଦେଖିବା ପାଇଁ, କମର୍ସ ରେଜଲ୍ଟସ୍ ଉପରେ କ୍ଲିକ୍ କରିବେ। କମର୍ସ ରେଜଲ୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ simple roll number, registration number ଆଉ ଏଇ ଯେଉଁ କୋଡ଼୍ ଦେଇଛି, ସେ କୋଡ଼୍କୁ ଏଠି ତଳେ ଲେଖି ଭର୍ତ୍ତି କରିବେ। ତାପରେ ସବମିଟ୍ରେ କ୍ଲିକ୍ କଲେ, ତଳେ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ରୋଲ୍ ନମ୍ବର ବାହାରି ଆସିବ। ତ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ କିଛି ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, କିଛି ଯଦି ପ୍ରୋବ୍ଲେମ୍ ହେଉଛି ମୋତେ ତଳେ କମେଣ୍ଟ କର। ରେଜଲ୍ଟ ଦେଖିବାରେ କିଛି ଯଦି ପ୍ରୋବ୍ଲେମ୍ ହେଉଛି ମୋତେ ତଳେ କମେଣ୍ଟ କର, ମୁଁ ଆପଣଙ୍କ ରେଜଲ୍ଟ ଦେଖିକି ରିପ୍ଲାଏ ଦେଇଦେବି।